Friends, good morning. ଉଠାଣି ପର୍ବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇଏ ଦେଖିପାରୁଥିବେ, ମୋ ସାମ୍ନାରେ ରୂପ ଘର ପୁରା ରେଡ଼ି ହେଲାଣି ଆମର ଉଠାଣି ଯେଉଁ ମେଢ଼ ଉଠିବା ପାଇଁ। ସେପଟେ ଚେଚିସ୍ ବ୍ରେକ୍ଡାଉନ୍ ହୋଇପଡ଼ିଛି। ଚାଲନ୍ତୁ, ଦୁଇ ପଟୁ କାମ ଅଛି ଆଜି, ତ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ଭଲ ଲାଗୁଛି। ନବୁ ଘରକୁ, ନବୁ ଘରକୁ ନବୁ। ଆରେ ଡରୁଛୁ କାଇଁ? ସୁଇଚ୍ ମାରିନୁ ଏ। ବାଗେଇକି ଆଙ୍ଗୁଠି ପଳେଇବ ନହେଲେ। ଏଇ, ଜାଣିଛ ଯଦି କର, ନହେଲେ ଛାଡ଼।
ଜାଣିଛ କଣ ସେ ତ ଦବ କରିବ, ଜାଣିଛ ତମେ ଭିଡ଼ିଓ କର।
ହଁ, କହୁଥିବା। ହଁ, ହେଇଛି ହେଇଛି ହେଇଛି। ତ ମେଢ଼ ଉଠିବା ଜେନେରେସନ୍ ହାଉଲେ ହାଉଲେ ଚେଞ୍ଜ ହେଉଛି। ଫାଷ୍ଟ ଆମେ ଉଠଉଥିଲୁ କାନ୍ଧରେ ଭଲା ଭଲା ଦେଇକି, ତାପରେ ଚକ ଲାଗିଲା, ତାପରେ ଏବେ ହାଇଡ୍ରା ଏବେ ଚାଲିଛି। ଆର ବର୍ଷ ବି ସେଇ ହାଇଡ୍ରାରେ ଉଠୁଥିଲା, ଏ ବର୍ଷ ବି ସେଇ ହାଇଡ୍ରାରେ ଉଠା ଚାଲିଛି। ଆର ବର୍ଷ ମୁଁ ନଥିଲି, ଏ ଭିଡ଼ିଓଟା ମୁଁ କ୍ୟାପଚର୍ କରିନି, ଏଥର ଦେଖାଯାଉ।
A few moments later.
ବହୁତ ଘୋଘା ପରେ ଇଏ ଆମର ଉଠିଗଲା ମେଢ଼। ଇଏ ଭାଇ, ସବୁଥିରେ କଷ୍ଟ, ମାନେ ହେଲା ଟେକ୍ନିକ୍ର କଥା। ଆଉ ଉଠିଗଲା ଫାଇନାଲି ମେଢ଼। ଆଉ ନୂଆ ବାଜା ହେଇଛି, ସେ କ'ଣ କେମିତି ବଜାଉଛି ଟିକେ ଦେଖିବା। ଜୟ ସାରଦା। ଆମର ପରମାନେଣ୍ଟ, ଏ ଯେଉଁ ଟେମ୍ପୋରାରୀ ସାହି ମେଢ଼ ଉଠିଲା, ଟେମ୍ପୋରାରୀ ସାହି, ପରମାନେଣ୍ଟ ସାହି, ଦୁଇଟାକ ମେଢ଼ ଏକାଥରେ ଉଠିଲା ଆଜି। ତ ସେପଟେ ଆସୁଛନ୍ତି ମା ଦୁର୍ଗା, ଆଉ ଏପଟେ ବେଉରା ସାହି ରେଡ଼ି, ସେପଟେ ତାଙ୍କ ମହାଜନ ସାହି ତାର ମିନରଭା ବଜେଇଲାଣି। ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖାଯାଉ ନୂଆ ବାଜା ହେଇଛି, କ'ଣ କେମିତି ବଜାଉଛି। ଓକେ, ଦେଖୁଥାନ୍ତୁ।
रुको जरा, सबर करो।
ଭାଇ, ଇଏ ବର୍ତ୍ତମାନ ବନ୍ଦ ଥିଲା ସବୁ, ଗୋଟା ଗୋଟା ଷ୍ଟାର୍ଟ ହେଉଛି। ଏପଟେ କିଏ ମିନର୍ଭା। ଆମେ ଚାଲୁ ବର୍ତ୍ତମାନ କଟକ।
One hour later.
ତ ଫ୍ରେଣ୍ଡସ୍, ଚୌଦ୍ୱାର ଯାତ୍ରାକୁ ବର୍ଷା ପୁରା ଏକଦମ ଧୋଇକି କାଚିକି ଶୁଖେଇ ସାରିଲାଣି। ବର୍ଷା ଯୋଗୁଁ ଟୋଟାଲି ପ୍ରାୟତଃ ମେଢ଼ କେହି ବାହାରି ନାହାନ୍ତି। ଯାହା ମେଢ଼ ଯେତିକି ଅଛି ବର୍ତ୍ତମାନ ଯାଉଛନ୍ତି ତାଙ୍କର ରାଲିରେ ଯାତ୍ରା ପଡ଼ିଆକୁ। ତ ଚାଲନ୍ତୁ, ଏଇଠୁ ବର୍ତ୍ତମାନ ଦେଖିବା କ'ଣ କେତେଟା ମେଢ଼ ଆସିଛି, କ'ଣ ତାଙ୍କର ପ୍ରସେସନ୍ ଅଛି, ଡିଟେଲ୍ସ ଦେଖନ୍ତୁ ଆପଣ।
ଆଉ ନାହିଁ। ତ ଫ୍ରେଣ୍ଡସ୍, ଉଠାଣି ତ ଆରମ୍ଭଟା କେମିତି ହେଲା, ସକାଳୁ ପାଗ ଥିଲା, ସନ୍ଧ୍ୟାବେଳେ ପୁରା ନଷ୍ଟ କରିଦେଲା। ତ ଏଠି ଆମ ମେଢ଼ ଏଇଠି ରହିବ, ଯିବନି ଆଗକୁ, କାହିଁକିନା ଯେହେତୁ ଯେଉଁପଟେ ଯିବାର ଥିଲା ସେପଟେ ମୁଣ୍ଡ ଫୁଣ୍ଡ ବାଜିଲା, ତ ଆଜି କ୍ୟାନସେଲ୍ ହେଲା। ତ ଏଇଠି ରହିବ ବାଜ ବର୍ତ୍ତମାନ। ତ ଏଇ ଭିଡ଼ିଓକୁ ଏଇଠି ଆମେ ରଖିବା। ଆମେ କାଲି ବର୍ଷା ସକାଳୁ ସକାଳୁ। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ।
ନାଚୁଛି, ଆରେ ଭାଇ, କିଏ ନାଚୁଛି? ଆରେ ନାଚୁଛି ଆମ ବେଉରା ସାହି ନାଚୁଛି।